ସେତେବେଳେ ହିଁ ଦେଉଅଛୁ ବର୍ଣ୍ଣମାଳା, ଶତାଧିକ ବର୍ଣ୍ଣମାଳାକୁ।
ଇଲୋ, ଇଏ ମତେ ରଖିବ କଣ? ଇଲୋ, ଆଜି କଣ ପଡୁ ପଡୁ କଣ ଏମିତି ହେଲାଣି? ଆଚ୍ଛା ନାଗର,
ରୂପସୀ,
ତମେ ଏମିତି ରାଗି ଯାଉଛ କାହିଁକି ନାଗର? କୁହ ବୀରେନ୍ଦ୍ର, ତମର କଣ ହେଇଛି ନାଗର? ବୀରେନ୍ଦ୍ର, ଧୀରେ ବସି ପଚାରଇ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁମେ ହେବ ମୋର ପତି।
ରୂପସୀ,
ନାଗର, ଇଲୋ ତମ ବଡ ଭାଇ ବା, ତମ ବଡ ଭାଇ, ହଁ, ତମ ବଡ ଭାଇ କାମା, ତାଙ୍କ ନାଁ
ରୂପସୀ, ହଁ ହଁ, ମୋ ବଡ ଭାଇ ରାମଚନ୍ଦ୍ର।
ହଁ, ସେ ମୋ ଦେଢଶୁର ହେବେ, ତାଙ୍କ ନାଁ ଧରିବିନି ତ, ମୁଁ ସେଇ କଥା କହୁଛି।
ରୂପସୀ,
ତମ ବଡ ଭାଇ କାମା ତମ ନିକଟକୁ ପଠେଇଛନ୍ତି, ତମେ ମୋର ହବ ପତି।
ରୂପସୀ,
ନାଗର, ଅତ୍ୟନ୍ତ ସୁନ୍ଦର ତୁରେ ବୀର ଧନୁଧର, ମୋର ଏଇ ରୂପକୁ ତୁ ଆନ ରୂପେ ବର। ନାଗର, ତମେ ଯେପରି ମୁଁ ସେପରି ସୁନ୍ଦରୀ, ଆଉ ଡେରି କାହିଁକି ନାଗର?
ରୂପସୀ,
ମତେ ଥରେ ତମେ କୋଳକୁ ନିଅ ନାଗର।
ସାବଧାନ ରୂପସୀ, ତୁମର ଆଶା ମୋ ନିକଟରେ କେବେ ପୂର୍ଣ୍ଣ ହୋଇପାରିବ ନାହିଁ ରୂପସୀ।
ବୀରେନ୍ଦ୍ର, କାହିଁକି ନାଗର କୁହ,
ରୂପସୀ, ତେବେ ମୁଁ ଯାହା କହୁଛି ଶୁଣ ରୂପସୀ।
କୁହ ବୀରେନ୍ଦ୍ର।
ଏ ଶୁଣି କରି ଲକ୍ଷ୍ମଣ ଯେ କହନ୍ତି ଉତ୍ତର, କହନ୍ତି ଉତ୍ତର। ଏ ଶ୍ରୀରାମ ଠାକୁରଙ୍କର କିଣା ଦାସ ଜନ ମୁହିଁ, କିଣା ଦାସ ଜନ।
ନିଦ ମାଇଲାଣି। ଆଜ୍ଞା, ପାନ ଖାଉଛି, ବାଣ୍ଟି ଦେଇନି
ରୂପସୀ, ମୁଁ ହଉଛି ପ୍ରଭୁ ଶ୍ରୀରାମ ଠାକୁରଙ୍କର କିଣା ଦାସ, ଆଉ ତୁମେ ଦାସୀ ହେଲେ ଏ ସମାଜକୁ କେବେ ଶୋଭା ଦିଶିବ ନାହିଁ ରୂପସୀ।
ବୀରେନ୍ଦ୍ର, କାହିଁକି ନାଗର କୁହ?
ରୂପସୀ,
ବୀରେନ୍ଦ୍ର,
ସଫଳ ଗୋଟେ ଧର୍ମ।
ନୀତି ପ୍ରତି ଫଳ ମୂଳ ଖୋଜି ଆଣି ଦିଏ ମୁହିଁ, ଖୋଜି ଆଣି ଦିଏ। ରଜନୀ କାଳରେ ମୁଁ ଯେ ଜଗି ବସିଥାଏ ମୁହିଁ, ଜଗି ବସିଥାଏ। ରୂପସୀ, ମୁଁ ହଉଛି ମୋର ଭାଇଙ୍କର ଦାସ, ଆଉ ଏ ଅରଣ୍ୟ ମଧ୍ୟରୁ ସୁସ୍ୱାଦୁ ଫଳ ଖୋଜି ଆଣିବା ମୋର ହେଉଛି କାମ।
ବୀରେନ୍ଦ୍ର, ସତରେ ନାଗର?
ହଁ ରୂପସୀ।
ଆଉ କଣ କରେ ନାଗର?
ରୂପସୀ, ତୋହରି ମନରେ ରାମ କର ତୁ ବିଚାର, କର ତୁ ବିଚାର।
ବୀରେନ୍ଦ୍ର,
ରୂପସୀ, ତୁମେ ଏବେ ତୁମ ମନ ମଧ୍ୟରେ ସ୍ଥିର କର ରୂପସୀ।
ବୀରେନ୍ଦ୍ର,
ଏ ଦାସର ଭାରିଜା ହେଲେ ଏ ସମାଜକୁ କେବେ ଶୋଭା ଦିଶିବ ନାହିଁ ରୂପସୀ।
କାହିଁକି ନାଗର?
ରୂପସୀ,
ବୀରେନ୍ଦ୍ର,
ଚଳ ଏବେ ସୁନ୍ଦରୀ ତୁ ଶ୍ରୀରାମଙ୍କ ପାଶ, ବୋଲେ ସଦା ଶିବ ମାନେ ହୋଇଣ ହରାସ, ହୋଇଣ ହରାସ। ରୂପସୀ, ତୁମ୍ଭେ ଯେଉଁ ଆଶା ଅଭିଳାଷ ନେଇ ମୋ ନିକଟକୁ ଛୁଟି ଆସିଛ, ତାହା କେବେ ମୋ ନିକଟରେ ପୂର୍ଣ୍ଣ ହୋଇପାରିବ ନାହିଁ ରୂପସୀ।
ବୀରେନ୍ଦ୍ର,
ରୂପସୀ,
ତାହେଲେ ମୁଁ କଣ ନିରାଶ ହୋଇ ଫେରିଯିବି ନାଗର?
ହଁ ହଁ ରୂପସୀ।
ନା ନାଗର, ତମେ ଏ କଣ କହୁଛ ନାଗର?
ରୂପସୀ, ତୁମକୁ ନିରାଶ ହୋଇ ଏ ସ୍ଥାନରୁ ଫେରିଯିବାକୁ ହବ ରୂପସୀ।
ବୀରେନ୍ଦ୍ର, ନା ବୀରେନ୍ଦ୍ର, ବୀରେନ୍ଦ୍ର, ସତ କହିଲ, ତୁମ ପରି ସାଥୀ ଏ ନିବିଡ଼ ଅରଣ୍ୟ ମଧ୍ୟରେ କେବଳ ତମେ ଆଉ ମୁଁ।
ରୂପସୀ,
ସତରେ ନା, ମୁଁ ଛାଡ଼ି ଯିବାକୁ ଜମା ମୋର ଇଚ୍ଛା ହଉନି ନାଗର।
ରୂପସୀ,
ମତେ ତ ପରି କିଏ ଭୁଲି ଯାଉଛ କାହିଁକି ନାଗର? ନାଗର, ମତେ ଥରେ ତମ କୋଳକୁ ନିଅ ନାଗର।
ରୂପସୀ, ସାବଧାନ ରୂପସୀ,
ବୀରେନ୍ଦ୍ର, ଏମିତି ସାଥୀ, ଏମିତି ପ୍ରୀତି, ଏଇ ଜୀବନ ଭୁଲିବି କେମିତି? ଏମିତି ସାଥୀ, ଏମିତି ପ୍ରୀତି, ସଳିତା ହୋଇ ଜଳିବି ତୁମ ଚଉରାରେ, ଫୁଲ ହୋଇ ଫୁଟିବି ମୁଁ ତୁମରି ବାଟରେ। ତୁମେ ମୋ ମନର ମଧୁ ମାଳତୀ, ଏମିତି ସାଥୀ, ଏମିତି ପ୍ରୀତି। ସତରେ ବୀରେନ୍ଦ୍ର, ତୁମ ପରି ସାଥୀ ପାଇ ଏ ନିବିଡ଼ ଅରଣ୍ୟ ମଧ୍ୟରେ ଛାଡ଼ି ଯିବାକୁ ମୋର ଇଚ୍ଛା ହଉନି ନାଗର।
ସାବଧାନ ରୂପସୀ,
ନାଗର, ତୁମର ପାଦ ଯଦି କଣ୍ଟା ଫୁଟି ଯାଏ, ଲହୁରେ ଲୁହରେ ମୋର ଛାତି ଭେଦି ଯାଏ। ତୁମ ମୋ ମନର ମଧୁ ମାଳତୀ, କେମିତି ସାଥୀ, ଏମିତି ପ୍ରୀତି। ସତରେ ନାଗର, ମୁଁ ସତ କହୁଛି ନାଗର, ତୁମକୁ ଛାଡ଼ି କେବେ ହେଲେ ଏ ସ୍ଥାନକୁ ଯିବି ନାହିଁ ନାଗର।
ରୂପସୀ,
ମତେ ଥରେ ରଖ ନାଗର।
ସାବଧାନ ରୂପସୀ।
ବୀରେନ୍ଦ୍ର,
ମୁଁ ତୁମକୁ ବାରମ୍ବାର କହୁଛି, ଏ ସ୍ଥାନ ପରିତ୍ୟାଗ କର। ତୁମର ଆଶା ମୋ ନିକଟରେ କେବେ ପୂର୍ଣ୍ଣ ହୋଇପାରିବ ନାହିଁ ରୂପସୀ।
କାହିଁକି ନାଗର? ଆଚ୍ଛା ନାଗର, ତମେ ପ୍ରୀତି ଜାଣିଛ ନାଗର?
ରୂପସୀ, ପ୍ରୀତି,
ହଁ ନାଗର, କୁହ ନାଗର।
ତେବେ ମୁଁ ଯାହା କହୁଛି ଶୁଣ ରୂପସୀ।
ତାହେଲେ କୁହ ନାଗର।
ପିରତି କଳ୍ପନାରେ ପାର, ପିରତି କଳ୍ପନାରେ ପାର, ତୁମେ আমার তনু বালি ଆମେ ଦାସ ଜାନ, ପିରତି କଳ୍ପନାରେ ପାର। রূপসী, যাও যাবে আমার পাশ, আমি তোমার হইব দাস।